ନବୀନଙ୍କୁ_ଭେଟିଲେ_ମନମୋହନ। ଆଜି ନୂଆଦିଲ୍ଲୀସ୍ଥିତ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ କାର୍ଯ୍ୟାଳୟରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି ରାଜ୍ୟସଭା ସାଂସଦ ମନମୋହନ ସାମଲ, ଯାହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବିଜେପିର ରାଜ୍ୟ ମୁଖିଆ। ସୌଜନ୍ୟମୂଳକ ସାକ୍ଷାତ କରିବା ଅବସର ବିଭିନ୍ନ ସାଂଗଠନିକ ଏବଂ ସମସାମୟିକ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରିବାର ସୁଯୋଗ ମିଳିଲା ବୋଲି ଲେଖିଛନ୍ତି ମନମୋହନ। ମନମୋହନ କହିଛନ୍ତି, ଓଡ଼ିଶାରେ ସଂଗଠନକୁ ଆହୁରି ସୁଦୃଢ଼ କରିବା, କାର୍ଯ୍ୟକର୍ତ୍ତାଙ୍କ ସକ୍ରିୟ ଭୂମିକା, ଜନସେବାମୂଳକ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସକାରାତ୍ମକ ମତ ବିନିମୟ ହୋଇଥିଲା। ତାଙ୍କର ମାର୍ଗଦର୍ଶନ ଏବଂ ମୂଲ୍ୟବାନ ପରାମର୍ଶ ଆଗାମୀ ଦିନରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାରେ ନିଶ୍ଚିତ ଭାବେ ପ୍ରେରଣାଦାୟକ ହେବ। ଉଭୟ ରାଜ୍ୟ ଓ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଚର୍ଚ୍ଚା ଭିତରେ ବିଜେପିର ରାଜ୍ୟ ଓ ରାଷ୍ଟ୍ରୀୟ ମୁଖ୍ୟଙ୍କ ଭେଟଘାଟକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତ ଏ ଚିତ୍ର ଆପଣ ଦେଖନ୍ତି, ରାଜ୍ୟ ମୁଖିଆ ବିଜେପିର ମନମୋହନ ସାମଲ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ନୀତିନ ନବୀନଙ୍କୁ ଭେଟୁଛନ୍ତି, ସୌଜନ୍ୟମୂଳକ ସାକ୍ଷାତକାର ଏବଂ ଏ ଫଟୋକୁ ସେୟାର କରିଛନ୍ତି ମନମୋହନ ସାମଲ। କହିଛନ୍ତି, ରାଜ୍ୟରେ କେମିତି ସଂଗଠନ, ବିଜେପିର ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ତାକୁ ନେଇକି ଆଲୋଚନା ହୋଇଛି, ମତ ବିନିମୟ ହୋଇଛି, ସାଂଗଠନିକ ସ୍ଥିତି ଉପରେ ଏଠି ଆଲୋଚନା ହୋଇଥିବା କହିଛନ୍ତି ମନମୋହନ ସାମଲ। ଏବଂ ନୂଆଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହିତ ଭେଟ ହୋଇଛି ମନମୋହନ ସାମଲଙ୍କର, ରାଜ୍ୟ ମୁଖିଆଙ୍କର ବିଜେପିର। ଏବଂ ନବୀନଙ୍କୁ ଭେଟିବା ପରେ ମନମୋହନ ସାମଲ ଏ ଫଟୋ ପୋଷ୍ଟ କରିଛନ୍ତି, ସେୟାର କରିଛନ୍ତି ସୋସିଆଲ ମିଡିଆରେ। କହିଛନ୍ତି, ଏ ସୌଜନ୍ୟମୂଳକ ସାକ୍ଷାତ ଏବଂ ଆକୁ ନେଇକି ଅନେକ କଥା ଆମେ ହେଇଛେ, ଅର୍ଥାତ୍ ଯେଉଁଭଳି ଭାବରେ ସାଂଗଠନିକ କଥା ଏବଂ ସମସାମୟିକ ଯେଉଁ ପ୍ରସଙ୍ଗ ରହିଛି ତାକୁ ନେଇକି ଉଭୟ ନେତାଙ୍କ ଭିତରେ ଆଲୋଚନା ହୋଇଥିବା ମନମୋହନ ସାମଲ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ କହିଛନ୍ତି।